ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଇହାଦେ ଟାଇମ୍ ହେଲାନ 9:05। ଆକ୍ଚୁଆଲି ଏଟା ଆମେ ମାଇ ଛୁଆ ବାହାରଲୁ, ଗୁଟେ ବାହାଘରଟେ ଅଛେ, ପାର୍ଟି ଅଛେ କହୁଁ ତ, ବାହାଘର ନିନ, ଘରେ ଅଛେ। ତ ଏଇଟା ବାହାରି ଗଲୁ। ଆକ୍ଚୁଆଲି ମୋତେ ଯିବାର ମନ ଥିଲା, କାଏଁଯେ କି ମୁଇଁ ଅଲରେଡ଼ି ଖାଇ ପିଇ ସାରିଥିଲି ନ। ମୋରଟା ଏଥର ଟାଇମ୍ ସିଡ୍ୟୁଲ୍ କରିଦେଇଛେ, 7:30ରୁ 8 ବଜେ ଭିତରେ ମୋର୍ ଖାନା ପିନା ଅଲରେଡ଼ି ସରିଯାଉଛି। ତ ଆଜ୍ଞା କହିଲେ, ଚଲ୍ ଖାଲି ବୁଲିକିରି ହେଲେ ଆସିବୁ, ଏକଲା କାଁ କରବୁ ଘରେ କହିଲେ, ଦୁଇ ବାପ ଯାଉଥିଲେ ବେଲେ। ତ ମୁଇଁ ଏଇଟା ବାହାରି ଗଲି ଫଟାକ ସେ, ସେଥିର୍ଲାଗି ଲେଟ୍ ହେଇଗଲା, ନହେଲେ 8:30, 8:45କେ ଦୁଇ ବାପ ବାହାରି ଯାଉଥିଲେ। ତ କିଛି ନି, ଖାଲି ଶାଢ଼ୀ ଟିକେ ପିନ୍ଧିଲି ଆଉ କାନ ଟିକେ ଲଗାଲି, ଏତ୍କି ନ, ଲିପଷ୍ଟିକ୍ ଟିକେ, ଆଉ କିଛି ନି, ନା ପାଉଡ଼ର ନା କ୍ରିମ୍ ନା କିଛି ନି। ହଁ, ପାଉଡ଼ର ଟିକେ ହାଲକା ହାଲକା ଲେଚି ହେଇଛେ, ଆଉ କିଛି ନି ଲଗେଇ, ନା କ୍ରିମ୍ ଲଗେଇଛେ, ନା ସିନ୍ଦୁର ଲଗେଇଛେ, ନା କିଛି ନି। ସିନ୍ଦୁର ବି ଆଗରଟା ଥିଲା। ଜଷ୍ଟ ବାହାରି ଗଲି, କାଏଁଯେ କି ଆଜ୍ଞା କହିଲେ ମାନେ ବାହାରିଥିବାର କଥା, ଯଦି ଟିକେ ଲେଟ୍ ହେଲା ହେଲେ ମୁସ୍କିଲ। ତ ଚାଲନ୍ତୁ।
ଏଟା ଆମେ ପହଞ୍ଚି ଯାଇଥିନୁ ବାହାଘରକେ, ଆମର୍ ଘରନୁ ଜଷ୍ଟ 3 କିଲୋମିଟର। ତ ସେ ଗୁଘର ଗାଁ ଏ, ସେ ଗାଁରେ ଏଇଟା ବାହାଘରଟା ହଉଛେ। ମୁଇଁ ତ ସେମାନକେ ଏତେ କିଛି ଖାସ୍ ଜାନିନି, ଆଜ୍ଞା, ମୋର୍ ଶାଶୁ ମା ସମସ୍ତେ ଜାନିଛନ୍, ବାକି ମୁଇଁ ତାଙ୍କେ ଜାନିନି। ତ ଆଜ୍ଞା କହିଲେ ତ ସେଥିଲାଗି ଆସିଲି, କିନ୍ତୁ ବହୁତ ବଢ଼ିଆ ଲାଗଲା ଆସିକରି। ଆଉ ଏନ୍ତା ସବୁ ଫଙ୍କସନ୍ ମାନଙ୍କରେ ଆସିଲେ ବହୁତ ସାରା ଲୋକ୍ ସାଙ୍ଗେ ଚିହ୍ନା ଜନାର ବି ହେଇକି ଯିସି, ଆଉ ବହୁତ ଲୋକକେ ଜାନି ହେସି। ଖାନା ପିନାର ବ୍ୟବସ୍ଥା ବି ଥିଲା, ତ ବହୁତ ବଢ଼ିଆ ବ୍ୟବସ୍ଥା ଥିଲା ସେନେ। ଖାନା ପିନା ବି ମୋର୍ ସରି ଯାଇଥିଲା ନ, ମୋର୍ ତ ସାଦା, ତ ସେଇଟା ମୁଇଁ ସାଦା ଖାଇକିରି ଜଷ୍ଟ ପୁଡ଼ି ଦୁଇଟା ଆଉ ସବଜି ଟିକେ ଖାଇଲି, ଆଉ କିଛି ନି ଖାଇ। ଆଉ ସେ ସମସ୍ତେ ଖାଇଲେ, ବାକି ମୁଇଁ ଆଉ କିଛି ନି ଖାଇ, ଗୁପଚୁପ୍ ଦୁଇଟା ଖାଇଲି। ତାପରେ ଏଇନେ କଫି ଟିକେ, ଆଉ କଫି ଯଦି ମିଲିଗଲା, ଓହ ବାପରେ, ମୋର୍ ତ କହୁନି, ସେଟା ମୋର୍ ଫେଭରାଇଟ୍ ହେଇଯିସି। ଆଉ ଏଠାନେ ମ୍ୟାରେଜ୍ ସୁଟ୍ ଚାଲିଛେ, ଏଠାନେ ପାର୍ଟିର ତାଙ୍କର ଫଟୋ ସୁଟ୍। ତ ଏଇଟା କିଏ ହାତ ଯେ ମୁଇଁ ଜାନିନି, ଆଗେ ଅଛନ୍ ଆଉ ବର କନିଆ ଅଛନ୍ଟା ଯେନ୍ ପଛ୍ ଆଡ଼େ ଅଛନ୍ ଯେ ସେମାନେ ବର କନିଆ ହାତ। ଆଗେ ତାଙ୍କର କିଏ ହାତ ଯେ ମୁଇଁ ସେଟା ନି ଜାନି, ସେ ଦୁଇ ଜଣ ବସିଥିଲେ। ଏଇନେ ଗୋଟେ ଜିନିଷଟେ ମୁଇଁ ପ୍ରାୟ ନୋଟିସ୍ କଲି, ପ୍ରାୟ ତାଙ୍କର ରିଲେଟିଭ୍ ମାନେ ହାତ କି କିଏ ହାତ ଯେ ଆଗେ ବାଲା ପଲ୍ଲୁ ଯେନ୍ କରିଥିଲେ, ଯେନ୍ତାକି ବିହାରୀ ମାନେ କରସନ୍, ତ ସେନ୍ତା ଟାଇପ୍ର ପଲ୍ଲୁ ସେମାନେ କରିଥିଲେ ଆଉ ଉଢ଼ନା ବଡ଼େ ବଡ଼େଟା ଦେଇଥିଲେ, ଇଏ କରିଥିଲେ। ତ ମତେ ଲାଗୁଥିଲା ସତେ ଯେନ୍ତା ବିହାରୀ ବିହା ଲେଖେ ଲାଗୁଥିଲା, ବଟ୍ ଡେକୋରେସନ୍ ଏକ ନମ୍ବର ଜବରଦସ୍ତ ଥିଲା ଆଉ ବହୁତ ବଢ଼ିଆ ଇଏ ଥିଲା, ବହୁତ ସୁନ୍ଦର ଡେକୋରେସନ୍ ଥିଲା, ଖାଇବାର ଥିଲା, ବହୁତ ସୁନ୍ଦର ବିହେଭିଅର୍ ବି ଥିଲା ତାଙ୍କର ଘର ଲୋକର। ବହୁତ ବଢ଼ିଆ ଲାଗୁଥିଲା, ଦେଖିକିରି ବହୁତ ଖୁସି ଲାଗିଗଲା। ବାହାରର ଗେଟ୍ଟା ବି ବହୁତ ସୁନ୍ଦର।
ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ବର୍ତ୍ତମାନ ଟାଇମ୍ ହେଲାନ 12:25 ହେଲାନ। ଆଜି ରନ୍ଧାବଢ଼ା କିଛି ନିହା ହୁଏ, ଏବେ ଟିକେ ବାହାରିଲି ବ୍ୟାଙ୍କ। ବ୍ୟାଙ୍କ ଯିମା, କାମ ଅଛି ଟିକେ। ଆଜି ଜାନି ତାଙ୍କର ରାନ୍ଧିକି ଆଜି କାଁ କର୍ମା, ପଖାଲ ଏରା ଅଛି, ଫିର୍ ଦେଖମା, ଆଇଲେ ରାନ୍ଧବି। ଗରମା ଗରମ ରାନ୍ଧବାର୍ ଅଛି ମତେ, ହେଥିର୍ ଲାଗି ଆଜି ଜଲ୍ଦି ନେଇ ରାନ୍ଧିଲି। ଚାଲ ଯିମା ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଟାଇମ୍ ହେଲାନ 2:35। ଆଉ ଏଖେନ୍ ବ୍ୟାଙ୍କରୁ ଆସୁ ଆସିଲା ପରେ ଭାତ ରାନ୍ଧବାର୍ କା ଟାଇମ୍ ନି ଥିଲା, ଯେନ୍ଟା ଅଛି ପଖାଲ ଭାତ ହେଇଯିବା ନ, ତ ପଖାଲ ଭାତ ଅଛି ହେଇଯିବା। ତାପରେ ଏଠାନେ ଟମାଟର ଖଟା ଟିକେ ବନେଇ ଦଉଛେ, ଆଉ ଏଇନା ସିଝେଇଛେ ଆଲୁ। ଟମାଟର ଖଟାରେ ଦେଇଦେମି ବଡ଼ି କିଛିଟା। ଏଇଟା ଆମର ଅଛି ପଖାଲ ଭାତ, ଆଲୁ ଭର୍ତ୍ତା ଆଉ ବିଲାତି ବଡ଼ି। ପଖାଳ ଭାତ। ପହଲା କଥା ତ ମୋର୍ ବ୍ୟାଙ୍କ ଯାଇକରି ଯେନ୍ କାମ କରବାର୍ କଥା ସେ କାମ କରିକିରି ପଲେଇ ଆଇଲି। ତାପରେ ଫେର୍ ମତେ ଆଉ ଗୋଟେ ବ୍ୟାଙ୍କକେ ଯିବାର ଥିଲା, ସେନେ ବି କିଛି କାମ ଥିଲା, ଆଉ ସେ କାମଟାକେ ସାରବାର୍କେ ଆମକେ ପୁରା ବହୁତ ଲେଟ୍ ହେଇଗଲା। ତ ସେ ସାରୁ ସାରୁ ପୁରା ବହୁତ ଲେଟ୍ ହେଇଗଲା। ଆଉ ବଜାର ବୁଜିରେ ବି ଆମେ ନି ଢୁକଲୁ ଯେ କେନେ ପରିବା ଟିକେ କି କାଣା ଟିକେ ଆନମୁ କହିକିରି। ଅଂଶୁ ସକାଲୁ କହୁଥିଲା ଯେ ପରିବା ଯିବି ଆନବି, ମାନେ ଶାଗ୍ ଟିକେ, ଯେହେତୁ ପଖାଲ ଭାତରେ ନା ଶାଗ୍ ଖାଇବାଟା ବହୁତ ବଢ଼ିଆ ଲାଗ୍ସି। ତ ଅଂଶୁ କହୁଥିଲା ଆନବି କହିକିରି, ମୁଇଁ କହିଲି ରହ ବାବୁ, ଆମେ ବ୍ୟାଙ୍କରୁ ପଲେଇ ଆସୁ। ତାପରେ ଆମେ ତ ଦୁଇ ଲୋକ ଉଲଝି ଗଲୁ। ଆଉ ତ ଏଖେନ୍ ଆଉ ମନ୍ ନି ଲାଗଲା ଯେ ବଜାର ଯାଇକି। ଏଖେନ୍ ଅଂଶୁ ଆଉ ଟିକେ ହେଲେ ଯିବା ବଜାର, ଆଉ କାହିଁକି ଶାଗ୍ ସୁଗା ଆନବା, ଯେନ୍ଟାକି କାଲକେ ଭଜା ହେବା। ନହେଲେ ମୁଇଁ କହୁଥିଲି ଆଜି ଆନବା ଯେ ତାଜା ତାଜା ଭାଜି ହେବା କହିକିରି। ତ କାଁ କର୍ମା, ଆଏଜ୍ ତ ନି ହେଲା, ବହୁତ ବିଜି। ଗୋଟେ ଗୋଟେ ଦିନ ଥିସି ନି କେଁ, ଯେନ୍ ଦିନ କି ପୁରା କିଛି ନି, ପୁରା ଫ୍ରି ଥିବେ, ଆଉ ଗୋଟେ ଗୋଟେ ଦିନ ଏନ୍ତା ହେସି ଯେ ପୁରା ଫୁଲ୍ ଡେ ହିଁ ବିଜି ରହିକେ ପଡ଼୍ସି। ତ ହେନ୍ତା ହିଁ ହେଇଗଲା ଆଉ। ତ ଫ୍ରେଣ୍ଡସ୍, 4 ବଜିଗଲାନ। ଅଂଶୁକେ ଦେଖୁନ୍, ହାଦେ ଗୋଟେ ଜୁତା ଶୁଖେଇଛେ, ଆଉ ଗୋଟେ ଜୁତା ହାଦେ ହେନେ ଶୁଖେଇଛେ। ଆମର୍ ବ୍ୟାକଗ୍ରାଉଣ୍ଡରେ ଆବାଜ ଆଉଥିବା ବହୁତ ଜୋରସେ, ଗଡ଼ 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 ଗଡ଼। ଏକରେ ତ ଦିନ ମାନ ରୋଡ଼ ସାଇଡ଼୍ରେ ଘର, ଆପଣମାନେ ଦେଖିପାରୁଛନ୍। ଆଉ ସେନେ ସେ ଛତରେ ଚାଲିଛେ, ଆଜ୍ ଛତ୍ ଢଲା ହଉଛେ ତାଙ୍କର୍। ତ ସରିଗଲାନ ଅଧା, ସରିଗଲାନ ମାନେ କାଣା, ଆଉ ତିନ୍ ଭାଗର ଭାଗେ ଅଛେ, ଦୁଇ ଭାଗ ଅଲରେଡ଼ି ସରିଗଲାନ। ଦେଖୁନ୍। ଏଇଟା ହଉଛେ ଆମର ମିକ୍ସଚର ମେସିନ୍ ତାଙ୍କର ଅଛେ, ତ ସେନେ ହିଁ ସେ ତାଙ୍କର ମେସିନ୍ ଉପରେ ବାଲା ଅଛେ, ସବୁ ସିଷ୍ଟମ୍ ରେଡ଼ି କରିଦେଇଥିଲେ, ଫଟାକ ସେ ଲୋକ୍ ଆଇଲେ ତ ଢାଲି ପକାଲେ, ହେଥିଲାଗି ଜଲ୍ଦି ହେଇଗଲା। ନହେଲେ ଏତେ ବଡ଼ ଛତ୍କେ ଢାଲବାଟା ବି ଜଲ୍ଦି ନି ହେସି। ଆଉ ମୋର୍ ପଛରେ ବାହାଘର, ଏଖେନ୍ ଯେହେତୁ ବାହାଘର ସିଜନ୍ ଚାଲିଛେ, ଆପଣମାନେ ଜାନିଛନ୍ ସବୁଆଡ଼େ ବାହାଘର। ଆଉ ଇ କାଣା କି 19, 20, 21, 22, 23, 24, 25, ଏତ୍କି ଦିନଟା ଏତେ ବାହାଘର ଅଛେ ଯେ କୁହନ୍ତୁନି। ଏତେ ଗୋଟେ ବାହାଘରର ଲୁକ୍ ଦେଖୁଛ ଇନେ। ଏଇଟା ବର କନ୍ୟାର ଷ୍ଟେଜ୍ କାହିଁ ରହେଲା ସେ ଭିତରେ। ଏ ଲୋକ୍ ଏତ୍କି ଦୂରୁ ଏଣ୍ଟ୍ରି କରି କରିକିରି ଏନ୍ତା ଢୁକବେ, ଫେର୍ ଯିବେ ଏନ୍ତା, ଫେର୍ ସେ ଭିତରେ ଯିବେ। ଏଇଟା ସବୁ ରେଡ଼ି ଚାଲିଛେ ବାହାଘର। ବାହାଘର ସିଜନରେ ତ ଏଖେନ୍ ପୁରା ବାହାରେ ପୁରା ଖାଲି ଗାନା ଆଉ ଗାନା, ଯେନ୍ ଆଡ଼େ ଶୁନବେ ଖାଲି ଡିଜେ ସାଉଣ୍ଡ। ଇନେ ବି ବାଜୁଥିଲା, ଏଖେନ୍ ବନ୍ଦ ହେଇଛେ। ତ ଭାବଲି ଯେ ଭଏସ୍ ଓଭର୍ ବି ଦେଇଦେସି, ଭିଡ଼ିଓ ବି ଯାହା ବି କରବାର୍ ଅଛେ ମତେ କରିଦେସି, କାଏଁଯେ କି ଫେର୍ ଗାନା ଆଉ ଟିକେ ହେଲେ ସୁରୁ ହେଇଯିବା ହେଲେ ଆଉ ଭଏସ୍ ଓଭର୍ ଦେଇ ହୁଏନି କି ମୋର୍ ମାନେ ଭିଡ଼ିଓ ବି କରି ନି ପାରେ, ତ ଭିଡ଼ିଓ ଅଧାରେ ରହିଯିବା। ସେଥିର୍ଲାଗି ବୋଲିକରି ଆପଣମାନଙ୍କ ପାଖେ ବି ତ ପୋଷ୍ଟ କରବାର୍ ଅଛେ। ଆଉ ବାହାଘର ସିଜନ୍ ଯେହେତୁ ଚଲିଛେ, ଏଖେନ୍ ଅଂଶୁ କାଲକେ ଯେହେତୁ ଯାଇଥିଲୁ ବାହାଘର, ତାର ହ୍ୱାଇଟ୍ କଲର୍ ଗୁଟେ ଅଫ୍ ହ୍ୱାଇଟ୍ କଲର୍ର ସାର୍ଟଟେ ପିନ୍ଧିଥିଲା, ତାର ଫେଭରେଟ୍ ସାର୍ଟଟା। ତ ସେ ସାର୍ଟରେ କାଣା ହେଲା, କଫି ଯେତେବେଲେ ପିଉଥିଲା, କିଏ ଗୋଟେ କଫିଟେ ଢାଲି ଦେଇଛେ ତାର୍ ସାର୍ଟରେ। ଇନୁ ନେଇକିରି ପୁରା ଏନ୍ତା ତଲରେ ଏତେ ବଡ଼ ଚିହ୍ନା ହେଇଯାଇଛେ। ତ ସେ ବିଚରା ହେଲା ମନ ଦୁଃଖ କରିକିରି ଆଉ କହିଲା ଯେ ମା, ମୋର ସାର୍ଟଟା ଗଲା ଖଏତ୍ ହେଇଗଲା, ମତେ ବାଧି ଯାଉଛେ, କାଁ ହେଲା ଯେ କହିଲି। ମୁଇଁ ପଚରାଲି ବୋଇଲେ, ଦେଖ ନା ଗୋ, ସାର୍ଟରେ ମୋର୍ କଫି ପଡ଼ିଯାଇଛେ, ଦେଖ ଟିକେ କେନ୍ତା ଧୁଇବି ଯେ ଏଇଟାକେ, କାଲକେ ରେତିକିରି ଛଡ଼େଇ ଦେବୁ କହେଲା। ତ ମୁଇଁ କହିଲି ଯେ ବେଟା, ମୁଇଁ ଗୁଟେ ଲିକ୍ୱିଡ଼ଟା ମଗେଇଛେଁ, ସେ ଲିକ୍ୱିଡ଼ଟା ମୁଁ ହେନେ ଯେନ୍ ବାଥରୁମ୍ରେ ଅଛେ ଲିକ୍ୱିଡ଼ ବାଲାଟା, ହେଟାକେ ଟିକେ ଦେଇଦେବୁ ଆଉ ପାଏନ୍ଥି ଗୁଲି ଦେବୁ ଆଉ ତୋର୍ ସାର୍ଟକେ ବତରେଇ ଦେବୁ। ସତରେ ସେ ବତରାଲା। ତାପରେ ସକାଲେ ମୁଇଁ ଦେଖୁଛେଁ ସେ ଚିହ୍ନା ନିନ ବିଲକୁଲ ବି, ମତେ ରେତିକେ ବି ନି ପଡ଼ଲା। ସେ ଯେହେତୁ ଚିହ୍ନାଟା ମାନେ ଏଇ ଅଧା ଘଣ୍ଟା ଘଣ୍ଟେ ଭିତରେ ଥିଲା କଫି ଦାଗଟା ବୋଲେ ମତେ ରେତି ନି ପଡ଼ଲା। ଯଦି ଥିତା ହେଲେ ବେଶୀ ବେଲର ଭାଇଲ୍ ମତେ ରେତିକେ ପଡ଼ତା, କିନ୍ତୁ ନି ପଡ଼ଲା ସେଟା ବିଲକୁଲ ବି। ମୁଇଁ ଦେଖୁଛେଁ ଟେକିକିରି ଯେ ସାର୍ଟଟା ପୁରା କ୍ଲିଅର୍ ହେଇଯାଇଛେ। ତ ଖାଲି ହେଲେ ବି ହେନ୍ତା ହେନ୍ତା ସୁଚ୍ କରିଦେଲି ଆଉ ଧୋଇକିରି ଶୁଖେଇଦେଲି ସେ ସାର୍ଟକେ। ବହୁତ ବଢ଼ିଆ, ମୋର୍ ଛୁଆ ପୁରା ଖୁସ୍ ହେଇଗଲା। ତ ସେଟା ହଉଛେ ଇ ପ୍ରଡ଼କ୍ଟ ବିକୋ। ବିକୋ ଅନଲାଇନ୍ଟା ଏଖେନ୍ ମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକ୍ ଇତାର ଇଏଟା ରିଭ୍ୟୁ ଦଉଥିଲେ। ତ ଛୁଆମାନଙ୍କର ବି, ଯାହାର ଘରେ ଛୁଆ ଅଛନ୍ କିମ୍ବା ବଡ଼ କି ଏଖେନ୍ ମ୍ୟାରେଜ୍ ସିଜନ୍ ହେଲା, ତ ଖାଇଲା ପିଇଲା ବେଲେ ବି ଯେତେ ବାହାରର ଖାନା ଯେତେବେଲେ ଖାଏସୁଁ, ଅଏଲି ବେଶୀ ଥିସି, ସ୍ପାଇସି ଥିସି, ତ ସେଟା ଆମର୍ ଡ୍ରେସ୍ରେ ପଡ଼ିଯିସି ଯେତେବେଲେ, ସେ ସବୁ ଆମର୍ ଡ୍ରେସ୍ରେ ରହିଯିସି ଚିହ୍ନା ଛାଡ଼େନି। ତ ସେଇଥିଲାଗି ମୁଇଁ ମଗେଇଥିଲି। ଏଇଟା କିଛି ଆପଣମାନକେ ରିଭ୍ୟୁ ଦେବାର୍ ଲାଗି ନୁହେଁ, ଆପଣମାନେ ଚାହିଁବେ ତ ଅନଲାଇନ୍ରୁ ମଗେଇ ପାରବେ। ମୁଇଁ ତାର୍ ଲିଙ୍କ୍ ବି ଆପଣମାନକେ ସେୟାର ନି କରେ। ତ ଏଇଟା ଗୁଟେ ନେଚୁରାଲ୍ ପ୍ରଡ଼କ୍ଟ, ଏଇଟା ଲଣ୍ଡ୍ରି ଲିକ୍ୱିଡ଼, ଏଥିରେ ବାସନ ମଜା ବି ଆପଣକେ ମିଲିଯିବା, ଘର ସଫା କରା ବାଲା ବି ଲିକ୍ୱିଡ଼ ଆପଣମାନକେ ମିଲିଯିବା। ତ ଆପଣମାନେ ଯେନ୍ତା ଚାହିଁବେ। ଏଇଟା 2 ଲିଟରର 450 ଟଙ୍କା ଦେଇଥିଲେ ଅନଲାଇନ୍ରୁ, ମିଶୋରୁ କି ଫ୍ଲିପକାର୍ଟରୁ ମୋର୍ ବି ମନେ ନି ପଡ଼ବାର୍, ବାକି ଏଇଟା ଇଏ ଥିଲା। ଆଉ ତାର୍ ପ୍ୟାକେଜିଂ ବି ବହୁତ ବଢ଼ିଆ ଦେଖୁନ୍। ଆଉ ଏଇଟା ମତେ ତ ବେଶୀ ତାର୍ ହ୍ୟାଣ୍ଡେଲଟା ଧରବାର୍କେ ବହୁତ ଭଲ୍ ଲାଗ୍ସି। ଦେଖିପାରୁଛନ୍, ତାର୍ ଏଇଟା ହଉଛେ କପଡ଼ା ଧୋଇବାର୍, ଏଇଟା ବାସନ ଘର ପୁଛବାର୍, ଏଇଟା ବାସନ ଧୋଇବାର୍। କୋକୋନଟ୍ରୁ ନେଚୁରାଲ୍ ପୁରା ବାଉଁଶରୁ, କୋକୋନଟ୍, ବାଉଁଶ, କୋକୋନଟ୍, ଫୁଲ୍, ଇ ସବୁରୁ ମାନେ ନେଚୁରାଲ୍ ପ୍ରଡ଼କ୍ଟରୁ ଏଇଟା ବନିଛେ, ଯେନ୍ଟାକି ଛୁଆମାନଙ୍କର୍ ବଡିକେ ହାର୍ମ ନି କରେ। ଆଉ ତାର୍ ବାସ୍ନା ବହୁତ ସୁନ୍ଦର। ଆପଣମାନକେ ନା କମ୍ଫର୍ଟ ୟୁଜ୍ କରିକେ ନି ପଡ଼େ। କପଡ଼ା ପ୍ରାୟ ଲୋକକେ ନା ଦରକାର ପଡ଼୍ସି କି ନି କମ୍ଫର୍ଟ କପଡ଼ା, ଭଲ୍ କପଡ଼ାକେ ଯେତେବେଲେ ଆମେ ୟୁଜ୍ କରସୁଁ, ଧୁଇସୁଁ ଆଉ ତାପରେ କମ୍ଫର୍ଟରେ ବୁଥିକିରି ଶୁଖାସୁଁ। ମତେ ତ ଏକରେ କମ୍ଫର୍ଟ ୟୁଜ୍ ବିଲକୁଲ ପସନ୍ଦ ନି ଲାଗେ, କିନ୍ତୁ ମୋର୍ ସାନ ଛୁଆ କରୁଥିଲା, ତାପରେ ସେ ବି ୟୁଜ୍ କରୁଥିଲା କମ୍ଫର୍ଟ। ଆଇଲା ପରେ ତାର୍ ଡ୍ରେସ୍ଟା ମୁଇଁ ଏଥିରେ କାଚି ଦେଲି, ସ୍କୁଲ ଡ୍ରେସ୍ ଗୁରା। ସେ କହିଲା, ଆଉ କିଛି କମ୍ଫର୍ଟ ମୁଇଁ ନି ଘିନେ, ଯେବେ ଆଇବି ଏଇଥିରେ ବୁଥିକିରି ନେଇଯିବି। ତ ଏଇଟା ମୁଇଁ 6 ମାସ ହେଲାନ ପଡ଼ିଛେ। ମୁଇଁ ଯେତେବେଲେ ଖାଲି ମୋର୍ ଶୀତ୍ କପଡ଼ା, ମାନେ ମୋର୍ ସ୍ୱେଟର୍ ଗୁରା, ସ୍ୱେଟର୍ ଶାଲ୍ ହେଇଗୁରା କାଚୁଥିଲି, ଆଉ କିଛି ହେନ୍ତା ଯେନ୍ଟାକି ଦାଗ୍ ହେଇଯାଉଥିଲା ସେଟା କାଚୁଥିଲି। ଭଲ୍ କାମ୍ କରୁଛେ ଏଇଟା। ତ।
ଚାହିଁବେ ହେଲେ ଆପଣମାନେ ନେଇପାରବେ, ଯାହାର ଘରେ ଯଦି ଦରକାର ଅଛେ ବୋଲେ ଛୋଟ ଛୁଆ ଲାଗି। ମୁଇଁ କାହାକେ ଜବରଦସ୍ତି ନି କରବା ନା, ମୁଇଁ ତାର ପ୍ରଡ଼କ୍ଟ ଇଏ ନି କରେ କି ଆଉ ଏଥିରୁ ମୋତେ 1 ଟଙ୍କା ବି କିଛି ପ୍ରଫିଟ୍ ନି ମିଲେ। ଏହେନ୍ ପୁରା ଏନ୍ତା ଲାଗୁଛେ ଆଇକିରା ନା ପୁରା ନଶା ନଶା ଲାଗୁଛେ। ଏଖେନ୍ ଏଇ ସିଜନଟା ଶିବରାତ୍ରିରୁ ଇ ହୋଲି, ତାପରେ ଚୈତ ମାସ, ଇ ସବୁ ଟାଇମ୍ଟା କି ନିହେଁ ଏନ୍ତା ଲାଗ୍ସି ଯେ ଫଗୁନ୍ ଆଉ ଚୈତ ମାସଟା ଦେଖିବେ 11 ବଜିଲା ହେଲେ, ହଁ ରେ କୁକୁଡ଼ା, ସକାଳ କେତେବେଲୁ ହେଇକେ ଏଖେନ୍ 4 ବଜିଲାନ ହେଲା, ତୁ ଏଖେନ୍ ବାଙ୍ଗ ନି ଦେ। କୁକୁଡ଼ା ଏଖେନ୍ ଆୱାଜ ଦଉଛେ, କାଁ କହିବେ, ସେ ଭାବୁଛେ ସକାଲର 4 ବଜିଛେ ଭାବୁଛେ, ରାତିର୍ ବେଲବୁଡ଼ା 4 ବଜିଗଲାନ। ତ ଏଖେନ୍ କାଣା ହେସି ନା, ମାନେ ଆଇକିରା ଖାଲି ନଶା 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 ଲାଗୁଥିସି, ଯେନ୍ତାକି 11 ବଜିଯିସି, 10:30 11 ହେସି କି ନାଇଁ, ସେତେବେଲେ ଆଇକିରା ଝୁମା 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 ଲାଗୁଥିବା। ତାପରେ ଫେର୍ ଠିକ୍ 3 4, 3:30 4 ବଜେ ଦେଖିବେ, ସେତେବେଲେ ଘାଇ ଝୁମା ଝୁମା ଲାଗ୍ସି। ଏନ୍ତା ଲାଗ୍ସି, ପୁରା ନିଛାଟିଆ ନିଛାଟିଆ ଲାଗୁଥିସି, ପୁରା ଏକଲା ଏକଲା ସୁନସାନଟା ଲେଖେ ଲାଗ୍ସି। କାହିଁ ଗୁଟେ ଏକଲା ଯିବାର୍କେ ବି ମାନେ ଜୀବନଟା ଡର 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 ଲାଗୁଥିସି। ଆପଣ ଯେତେ ବି ସାଙ୍ଗ ହେଇକି ଯାଉଥିବେ ନା, ଏକଲା ଯେତେବେଲେ କାହିଁ ଗୁଟେ ଯିବାର୍କେ ବାହାରବେ କି ନି, ଇ ଟାଇମ୍ଟା ବେଶୀକରି ଜୀବନରେ ଟିକେ ଶଙ୍କା ଆସିଲା ଲେଖେ ଲାଗିସି। ମୋର୍ ତ ହେନ୍ତା ହେସି। ଆପଣମାନଙ୍କର ଟାଇମ୍, ଆପଣମାନଙ୍କର କ୍ଷେତ୍ରରେ ଏନ୍ତା ହେସି କି ନି ହେସି ଯେ ମତେ କମେଣ୍ଟରେ ବତାବେ ନିଶ୍ଚିତ ଭାବରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କେହି ନାହିଁ ରଖମା, ଦୁଇ ବହୁତ ଲମ୍ବା ନି କରୁ। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଗୋଟେ କରବାର୍କେ ଭୁଲବେନି, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ରହୁଛେ, ବାଏ।